ଏୟାରଟେଲ୍ ଏବଂ ଜିଓ ଭାରତର ଟେଲିକମ୍ କ୍ଷେତ୍ରକୁ ଗ୍ରହଣ କରିଛନ୍ତି, କିନ୍ତୁ ବର୍ତ୍ତମାନ ଜଣେ ବ୍ୟବସାୟୀ ପ୍ରବେଶ କରିବାକୁ ଯାଉଛନ୍ତି, ଯାହାଙ୍କର ଏହି ପ୍ରତିଯୋଗିତାକୁ ପରବର୍ତ୍ତୀ ସ୍ତରକୁ ନେଇଯିବାର ସାମର୍ଥ୍ୟ ଅଛି। ବାସ୍ତବରେ ଉଭୟ ଜିଓ ଏବଂ ଏୟାରଟେଲ୍ ସହିତ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଏଲନ୍ ମସ୍କ ପ୍ରବେଶ କରିବାକୁ ଯାଉଛନ୍ତି। ତାଙ୍କ ଷ୍ଟାରଲିଙ୍କ କମ୍ପାନୀ ସାହାଯ୍ୟରେ ମୁକେଶ ଅମ୍ବାନୀ ଏବଂ ମିତ୍ତଲଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରନ୍ତି। ଜିଓ ଏବଂ ଏୟାରଟେଲ୍ ଠାରୁ ଶସ୍ତାରେ ଇଣ୍ଟରନେଟ୍ ଯୋଗାଇ ଦେବାକୁ ଏଲନ୍ ମସ୍କ ଘୋଷଣା କରିଛନ୍ତି। ଏଲନ୍ ମସ୍କଙ୍କର କମ୍ପାନୀ ଷ୍ଟାରଲିଙ୍କ ଭାରତରେ ବ୍ୟବସାୟ ଲାଇସେନ୍ସ ପାଇବାକୁ ଯାଉଛି। ଲାଇସେନ୍ସ ପାଇବା ପରେ ଷ୍ଟାରଲିଙ୍କ ଭାରତରେ ଉପଗ୍ରହ ଏବଂ ଡାଟା ଯୋଗାଯୋଗ ସେବା ଆରମ୍ଭ କରିବ। ବର୍ତ୍ତମାନ ସୁଦ୍ଧା ଷ୍ଟାରଲିଙ୍କ ବିଶ୍ୱର 60ଟି ଦେଶରେ ଏହାର ସେବା ଯୋଗାଉଛି। ଭାରତ ବିଷୟରେ କହିବାକୁ ଗଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଜିଓ ଏବଂ ଏୟାରଟେଲ୍ର ଉପଗ୍ରହ ଏବଂ ଡାଟା ଯୋଗାଯୋଗ ପାଇଁ ଲାଇସେନ୍ସ ଅଛି, ଯେଉଁଥିରେ ଜିଓର ସାଟକମ୍ ସହିତ ଏୟାରଟେଲ୍ର ୱାନୱେବ୍ ଅନ୍ତର୍ଭୁକ୍ତ। କିନ୍ତୁ ବର୍ତ୍ତମାନ ଏହି ଦୁଇଟି ବ୍ୟତୀତ ଏଲନ୍ ମସ୍କର ଷ୍ଟାରଲିଙ୍କ ମଧ୍ୟ ଏହି ଲାଇସେନ୍ସ ପାଇବାକୁ ଯାଉଛି। ଠିକ୍ ଅଛି, ଏହା ହେଉଛି ମସ୍କର ଭାରତ ଆସିବାର ଦ୍ୱିତୀୟ ପ୍ରୟାସ। ଆପଣ ମନେ ରଖିଥିବେ ଯେ ଗତବର୍ଷ ମସ୍କ ଭାରତରେ ଲାଇସେନ୍ସ ଅନୁମୋଦନ ପାଇପାରି ନଥିଲା। ତଥାପି କମ୍ପାନୀ ପ୍ରି ବୁକିଂ ଆରମ୍ଭ କରିଥିଲା, ଯାହାପରେ କମ୍ପାନୀକୁ ଟଙ୍କା ଫେରସ୍ତ କରିବାକୁ ପଡ଼ିଲା। କିନ୍ତୁ ଏଥର ପରିସ୍ଥିତି ଅଲଗା ଦେଖାଯାଉଛି। କିଛିଦିନ ପୂର୍ବରୁ ମୁକେଶ ଅମ୍ବାନୀଙ୍କ ଜିଓ ମଧ୍ୟ ଏହାର ସ୍ପେସ୍ ଫାଇବର ଲଞ୍ଚ କରିଥିଲା ଏବଂ ବର୍ତ୍ତମାନ ମସ୍କର କମ୍ପାନୀ ପ୍ରବେଶ କରୁଛି। ଅର୍ଥାତ୍ ଏହା କୁହାଯାଇପାରେ, ସେବା ଯୋଗାଇବା ପୂର୍ବରୁ କମ୍ପାନୀଗୁଡ଼ିକ ପରସ୍ପର ସହ ମୁହାଁମୁହିଁ ହୋଇଛନ୍ତି। ଠିକ୍ ଯାହା ଘଟେ, ଏହା ସ୍ପଷ୍ଟ ଯେ ଏହା କେବଳ ଗ୍ରାହକଙ୍କୁ ଲାଭଦାୟକ କରିବ, କାରଣ ମୂଲ୍ୟ ଯୁଦ୍ଧ ଯେତେ ଅଧିକ ହେବ, ନେଟ୍ ସେତିକି ସୁଲଭ ହେବ।